ଆଜିର ଏକବିଂଶ ଶତାବ୍ଦୀରେ ବି ଅନେକଙ୍କ ପାଇଁ ଅଲୋଡ଼ା ହେଉଛନ୍ତି ଝିଅ। ଆଉ ଆଜି ବି ଅନେକଙ୍କ ଭିତରେ ଭ୍ରମ ରହିଛି ଯେ ଝିଅମାନେ ପୁଅଙ୍କ ସହ ସମକକ୍ଷ ହୋଇପାରିବେ ନାହିଁ। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରି ଅନେକ ଝିଅ ଉଡ଼ାଜାହାଜ ଉଡ଼ାଇବାଠୁ ଆରମ୍ଭ କରି ମହାକାଶରେ ମଧ୍ୟ ପହଞ୍ଚିଲେଣି। ଗୋଟିଏ ଝିଅ କେବଳ ବଡ଼ ହୋଇ ନୁହେଁ, ଦୁନିଆ ବିଷୟରେ ଭଲ ଭାବେ ଅବଗତ ହୋଇନଥିବା ଝିଅଟି ବି ମେଡାଲ ପାଇଲାଣି। ଆଜି ଆମେ ଏମିତି ଜଣେ କୁନି ପ୍ରତିଭାଙ୍କ କଥା କହିବୁ, ଯିଏ ମାତ୍ର 2 ବର୍ଷ ବୟସରେ ହିଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। IBR achiever ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2024ରେ ସ୍ଥାନ ପାଇଛନ୍ତି ବୋରିଗୁମାର କୁନି ଝିଅ ନାଭିସ୍ନା ପଣ୍ଡା। ବୟସ ମାତ୍ର 2 ବର୍ଷ। ବାପା ଶ୍ରୀକାନ୍ତ ପଣ୍ଡା ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ମା ଅନ୍ୱେଷା ପାଣିଗ୍ରାହୀ ଜଣେ ଗୃହିଣୀ ଅଟନ୍ତି। ଚଳିତ ବର୍ଷ ଆଇବିଆର୍ ଆଚିଭର ଅନଲାଇନ୍ ପ୍ରତିଯୋଗିତାରେ ବାପା ମା ଆପ୍ଲାଏ କରିଥିଲେ ଆଉ ଅନଲାଇନ୍ରେ ଇଣ୍ଟରଭ୍ୟୁ ହୋଇଥିଲା। ସେଥିରେ ନାଭିସ୍ନା ସିଲେକ୍ଟ ହୋଇଥିଲେ। ନାଭିସ୍ନା ସେହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ସ୍ଥାନ ପାଇଛନ୍ତି। ଚଳିତ ମାସ 6 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ପୁରସ୍କାର ପାଇଛନ୍ତି। ଏତେ କମ୍ ବୟସରୁ ନାଭିସ୍ନା ଯେକୌଣସି ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ଦେଇଦେଉଛନ୍ତି। ଦେଶର ନାମ, ରାଜ୍ୟର ନାମ, ଜଗନ୍ନାଥ ସଂସ୍କୃତି, 26 ଆଲଫାବେଟ୍ ଏବଂ ତାର ମାଇଥୋଲୋଜିକାଲ ନେମ୍, ବିଭିନ୍ନ ଶରୀରର ଅଙ୍ଗ, ବିଭିନ୍ନ ପ୍ରକାର ବୃକ୍ଷର ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ପ୍ରତୀକ ଏବଂ ସୋଲାର ସିଷ୍ଟମ ଭଳି ଅନେକ ପ୍ରଶ୍ନ ଉତ୍ତର ଦେଉଛନ୍ତି ନାଭିସ୍ନା।
A for B for C for D for D for E for F for G for H for
Arjun, Balaram, Chaitanya, Subha, Chaitanya, Veda, India, Sitama, Indara, Tatayo, Tuchana, Abba, Mahaprabhu, Ayat, Om, Alat, Chaitanya, Ram, Sitama, Tulsi, Uddhav, Brahman, Pataganda, Andara,
I for J for K for L for M for N for O for P for Q for R for S for T for U for V for W for Y for. ଆଉ ଜଗନ୍ନାଥ କୋଉଠି ଅଛନ୍ତି?
Puja Chande, Balabhadra, Subhadra, Dandiyacha,
ତାଙ୍କ ବଡ ଭାଇଙ୍କ ନାଁ? ତାଙ୍କ ଭଉଣୀଙ୍କ ନାଁ? ଜଗନ୍ନାଥଙ୍କ ରଥର ନାଁ? ଜଗନ୍ନାଥଙ୍କର କେତେ ପ୍ରକାର ଭୋଗ?
Sapan Pocha,
ଜଗନ୍ନାଥଙ୍କ ମନ୍ଦିରର ପାଚେରୀକୁ କଣ କହନ୍ତି?
Vishwanath Pacheri,
ଜଗନ୍ନାଥଙ୍କର ଶ୍ମଶାନକୁ କଣ କହନ୍ତି?
Toli Bharatantha,
ପୁରୀର ଅନ୍ୟ ନାମ?
Sankirtana, Vedu Tari Pachara.
ବେଦ କେତେ ପ୍ରକାର?
ଛୋଟବେଳୁ ଯାହା କହିଲେ ତା ମନେ ରଖୁଥିଲେ ନାଭିସ୍ନା। ତାଙ୍କର ଏଭଳି ତୀକ୍ଷ୍ଣ ବୁଦ୍ଧିକୁ ଉପଲବ୍ଧି କରି ବାପା ଏବଂ ମା ଉତ୍ସାହିତ ହୋଇ ଆହୁରି ଆଗକୁ ବଢ଼ିବାରେ ସହଯୋଗ କରିଥିଲେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଫର୍ମ ଫିଲ୍ଅପ୍ କରିଥିଲେ। ବୋରିଗୁମା ଅଞ୍ଚଳରେ ପ୍ରଥମ ଥର ପାଇଁ ଏତେ କମ୍ ବୟସରୁ ଏଭଳି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଗୌରବ ଆଣିଛନ୍ତି ଏହି କୁନି ପ୍ରତିଭା ନାଭିସ୍ନା। ଝିଅର ଏଭଳି କୃତିତ୍ୱ ପାଇଁ ବାପା ଏବଂ ମା ବୋରିଗୁମା ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି।
ମୁଁ ତ ବହୁତ ଖୁସି ଅଛି ମୋ ଝିଅ ଏଇ ପୁରସ୍କାର ପାଇଲା। ଆଉ ଛୋଟବେଳୁ ସେ ବହୁତ ଶାନ୍ତ, ସରଳ, ଯାହା କଥା କହିଲେ ଶୁଣିବ, ମାନିବ। ଆମକୁ ଆଜି ପର୍ଯ୍ୟନ୍ତ କେବେ ସେ ହଇରାଣ କରିନି। ତାକୁ ଯେତେବେଳେ 1 ଇୟର ହେଇଗଲା, ଆମେ ଦେଖିଲୁ ଯେ ତାକୁ ଯୋଉ କଥା କହିଲେ ସେ ଗୋଟେ ଥରରେ ମନେ ରଖିଦଉଛି। ତାର ବହୁତ ମାନେ ମେମୋରି ପାୱାର ବହୁତ ଅଛି ତାର। ତ ଆମେ ଚେଷ୍ଟା କଲୁ ଧୀରେ ଧୀରେ ତାକୁ କେମିତି ନୂଆ ନୂଆ ଜିନିଷ ଶିଖେଇଦେବୁ, ଆଉ ସେୟା କଲୁ। ତାପରେ ଇଣ୍ଟରେଷ୍ଟ ହେଲା ଏଇ ସବୁ କମ୍ପିଟିସନରେ ତାକୁ ପାର୍ଟିସିପେଟ କରେଇବୁ, କେମିତି କଣ ସେ ଆୱାର୍ଡ ସବୁ ଆଚିଭ କରିବ। ତ ମୁଁ ଆଇବିଆରରେ ତାର ରେଜିଷ୍ଟ୍ରେସନ କଲି, ଅନଲାଇନ ତାର ଇଣ୍ଟରଭ୍ୟୁ ହେଲା, ଆଉ ସେ ଗୋଟେ ଥରରେ ହିଁ ସିଲେକ୍ଟେଡ ହେଇଗଲା। ତ ବହୁତ ଖୁସି ଲାଗିଲା ମତେ, ଆଉ ମତେ ଗର୍ବ ଲାଗୁଛି ମୁଁ ଏମିତି ଗୋଟେ ଝିଅ ପାଇଛି। ଆଉ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏପରି ଗୋଟେ ଝିଅ ପାଇଛି। ଯାହା ବି ଏମିତି କମ୍ପିଟିସନ ଅଛି ମୁଁ ଜାଣିବି, ମୁଁ ଚେଷ୍ଟା କରିବି ସବୁଥିରେ ତାକୁ ପାର୍ଟିସିପେଟ କରେଇବି, ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ସଫଳତା ପାଇବ। ଏଥିରେ ତାର ମାର ଭୂମିକା ତ ବହୁତ, କାହିଁକିନା ମୁଁ ତାକୁ ଏତେ ଟାଇମ ଦେଇପାରେନି, ସେ ହିଁ ତା ପଛରେ ଲାଗି ତାକୁ ଏସବୁ ଶିଖେଇଛି। ତାର ଆଚିଭମେଣ୍ଟ ପାଇଁ ତା ମା ହିଁ ସମସ୍ତ ଶ୍ରେୟର ମୂଳ।
ସାର୍, ସେ ଯେତେବେଳେ ଛୋଟ ଥିଲା ସେତେବେଳେ ମୁଁ ତାକୁ ଟିକେ ଟିକେ କିଛି କିଛି ଜିନିଷ ଶିଖେଇଲି। ଦେଖିଲି ସେ ବହୁତ ଜଲ୍ଦି ମନେ ରଖିଦଉଛି, ଯାହାଫଳରେ ମତେ ଆହୁରି ଖୁସି ଲାଗିଲା ନା ମୁଁ ଆହୁରି କିଛି ଜିନିଷ ତାକୁ ପ୍ରିପେୟାର କରିଲି।
ବହୁତ ଜଲ୍ଦି ସେ ସବୁ ମନେ ରଖିଦଉଛି। ଅନ୍ୟ ଛୁଆଙ୍କର ଦେଖିକି ମତେ ବି ଇଣ୍ଟରେଷ୍ଟ ଲାଗିଲା ନା ଝିଅକୁ ଛାଡ଼ିବି, ମାନେ ତାର ବି ଏସବୁ ଜିନିଷ ଅନଲାଇନରେ ଛାଡ଼ିବି। ମୁଁ ବି ଫର୍ମ ଫିଲ୍ଅପ୍ କଲି, ତାର ବି ଇଣ୍ଟରଭ୍ୟୁ ହେଲା, ବହୁତ ଜଲ୍ଦି ବି ସେ ତାକୁ ଆଚିଭ୍ କରିନେଲା। ବହୁତ ଖୁସି ସାର୍, ତାର ଏଇ ସଫଳତା ପାଇଁ ମୁଁ ବହୁତ ଖୁସି। ତାକୁ ନେଇକି ବି ଆମେ ବହୁତ ଗର୍ବିତ।
ବୋରିଗୁମାର ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।